ଆକ୍ଚୁଆଲି ଆମେ ତ ଭିତରେ ହଠାତ ଆମକୁ ଜଣାପଡ଼ିଲା ତ ବାହାରେ ପ୍ରବଳ ରେଟ୍ରେ ବର୍ଷା ପବନ ହେଉଛି। ତ ଆମେ ପ୍ରଥମେ ଭାବିଲୁ ଯେହେତୁ ଏତେ ମାତ୍ରାରେ ବର୍ଷା ପବନ ହେଉଛି, ସେଥିପାଇଁ ଟ୍ରେନ୍ ଅଟକିଛି। ତ ବହୁତ ଜଷ୍ଟ 5 ମିନିଟ୍ ପରେ ଆମକୁ ଫିଲ୍ ହେଲା ଯେ ଉପରୁ କିଛି ଗୋଟେ ଜୋର ଆବାଜ ହେଉଛି। ତ ଆବାଜ ହେଲା ପରେ ତ ଆମେ ଅଧଘଣ୍ଟା 45 ମିନିଟ୍ ଭିତରେ ରହିଲୁ। ତାପରେ ଆମେ ବାହାରକୁ ଆସିଲା ପରେ ସବୁ ଯେତେବେଳେ ଆମର ଟେକ୍ନିସିଆନ୍ ଟିମ୍, ଆଙ୍କର କ୍ରୁ ମେମ୍ବର ପରେ ଆମକୁ କହିଲେ ଯେ ନାଇଁ, ଏମିତି ଏମିତି ମ୍ୟାଟର ହେଇଛି। ତ ଆଗ କାଚ ବି ଆମର ଦେଖୁଥିବେ, କାଚ ବି ଭାଙ୍ଗି ଯାଇଛି, ମାନେ ଜଷ୍ଟ ସ୍କ୍ରାଚ୍ ହେଇଛି। ତ ଉପରେ ଯେଉଁ ତାର ୱେୟାର ଥାଏ, ତାକୁ ବି ମାନେ ଗଛ ଆସିଲା, ଗଛ ମାଡ଼ ହେଇକି ସେ ତାର ବି ଏଠୁ କନେକ୍ସନ୍ କଟିଯାଇଛି, ଯେଉଁ ସକାଶେ ବର୍ତ୍ତମାନ ଟ୍ରେନ୍ ଇଲେକ୍ଟ୍ରିକ୍ ମାଧ୍ୟମରେ ଯାଇପାରୁନାହିଁ। ତ ଆମେ ଟିମ୍କୁ ଯାହା ପଚାରିଥିଲୁ, ସେମାନେ କହୁଛନ୍ତି ତ ଭଦ୍ରକ ଷ୍ଟେସନରୁ ତ ଡିଜେଲ ଇଞ୍ଜିନ୍ ଆସିଲା ପରେ ଏଇ ଗାଡ଼ିକୁ ଟାଣିକି ନେବ। ଟାଣିକି ନେଲା ପରେ ଯେଉଁଠୁ ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ଠିକ୍ ରହିବ, ସେଇଠୁ ହିଁ ନର୍ମାଲ ଟ୍ରେନ୍ ଯାଇପାରିବ।